ମୁଁ ଟିକେ ବିଜି ଥିଲି ଆଣ୍ଡ ଆଜି ବି ବିଜି ଥିଲି। ରେକର୍ଡ଼ିଂ ସାରିକି, ସୁଟ୍ ସାରିକି ସୂର୍ୟା ଭାଇଙ୍କ ସହିତ ମୁଁ ଯାଉଛି ଜୁନି ପାଖକୁ, because ଆମେ ଏବେ ଗୋଟେ ମ୍ୟାରେଜକୁ ଯିବୁ, ରୀନା ନାନୀ ମ୍ୟାରେଜକୁ। ତ ଫଟାଫଟ ସେ ଆମେ ଜୁନି ପାଖକୁ ପଳେଇବା, ତାକୁ ପିକଅପ୍ କରିବା ଆଣ୍ଡ ଯିବାର ଅଛି ଆମକୁ ମୁନିଗୁଡ଼ା। ମୁନିଗୁଡ଼ା ଶୁଣିପାରୁଛନ୍ତି? ଏତେ ଦୂର, ଗଡ୍। ଆକ୍ଚୁଆଲି ଏତେ ଦୂର ଯିବାର ବି କିଛି ଇଣ୍ଟରେଷ୍ଟିଂ ନଥିଲା, ବଟ୍ ମୋ ନାନୀ, ରୀନା ନାନୀ ଯିଏ ଅଛନ୍ତି ମୁନିଗୁଡ଼ାରେ, ସରି, ମୁନିଗୁଡ଼ାରେ ମ୍ୟାରେଜ୍ ହେଇଛନ୍ତି ତାଙ୍କେ ଅମ୍ବାଦଳାର। ତ ତାଙ୍କେ ହେଉଛନ୍ତି ମୋ ନାନୀ ପରିକା। ମୁଁ ତାଙ୍କ ପାଖରେ ଅମ୍ବାଦଳାରେ ରହିକି ପାଠ ପଢ଼ୁଥିଲି। +2 ମୁଁ ସେଇଠି ହିଁ କମ୍ପ୍ଲିଟ୍ କରିଛି। ତ ତାଙ୍କ ପାଖକୁ ଯିବାଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବୋଲିକି ଆମକୁ ଆଜି ବାହାରିବାକୁ ପଡ଼ିବ। ଲେଟ୍ ହେଲେ ହେଉ ପଛେ, କିନ୍ତୁ ଯିବାକୁ ପଡ଼ିବ। ତ ଗାଇସ୍, ଠିକ୍ ଅଛି, ଆମେ ଫାର୍ଷ୍ଟ ଜୁନି ପାଖକୁ ପଳେଇବା। ଜୁନି ପାଖକୁ ପିକଅପ୍, ସରି, ଜୁନିକୁ ପିକଅପ୍ କରିସାରିଲା ପରେ, ଘରକୁ ଗଲା ପରେ ଫଟାଫଟ ସେ ଆମେ ମୁନିଗୁଡ଼ା ପାଇଁ ବାହାରିବା। ତ तब तक ୱେଟ୍। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଜୁନି ଘରକୁ। ଦେଖିପାରୁଥିବେ ଆମର ଜୁନି ମ୍ୟାଡ଼ାମକୁ। କାଇଁ ଲୋ ଜୁନି, ଦେଖାଲୋ ଟିକେ, ହାଇ କରଲ ଜୁନି, ଦେଖାଅ ଟିକେ, ଦେଖାଅ, ଦେଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହିରୋଇନକୁ ଦେଖିପାରୁଥିବେ, ଫୁଲ୍ ରେଡ଼ି ଫେଡ଼ି ହେଇଗଲାଣି। ଏବେ ଆମେ ବାହାରିବୁ। ମୁଁ ଅଛି ଏବେ ଝୁନି ଘରେ। ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ। ନାଇଁ ଗୋ, ସେଟା ଡିଲିଟ୍ କରିଦେଲି, ଟେନସନ୍ ନା ହେଲା, ଛାଡ଼ିବିନି। ଦେଖନ୍ତୁ, ଆଜି ଆମର ଜୁନି ଫୁଲ୍ ହିରୋଇନ୍ ପରି ଦେଖାଯାଉଛି ନା? Wow, very nice. ଟିକେ ଦେଖ କ୍ୟାମେରା ପଟେ, କ୍ୟାମେରା ଗୁଡ଼ିକ ଅନେଇ ଦେ ମା। ଏତେ ଗୀତ ସୁଟ୍ କରୁଛି, ସବୁବେଳେ ଖାଲି ଲାଜଉଥିବ। ଦେଖନ୍ତୁ ଆମର ଜୁନିକୁ, ଦେଖା ହମା ଟିକେ, ଏପଟେ ଦେଖେ। ୱାଓ, ହାଇ କହ ଟିକେ, ହାଇ କହିଦେ। ଓକେ। ଦେଖନ୍ତୁ, ଆମର ସୂର୍ୟା ଭାଇ ୱେଟ୍ କରିଛନ୍ତି ବାହାରେ। ୟାଙ୍କ ସହିତ ହିଁ ମୋର ଗୋଟେ ସଙ୍ଗ ଆଜି ଥିଲା, ଡିଭୋସନାଲ୍ ସଙ୍ଗ। ବହୁତ ଶୀଘ୍ର ଆସିବ ଆମର କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ କହିଦିଅ, ତୁମ ଚ୍ୟାନେଲର ନାଁ କହିଦିଅ।
ସୂର୍ୟା କାଡ୍ରାକା ଅଫିସିଆଲ।
ଓକେ, ତ ଗାଇସ୍, ସୂର୍ୟା କାଡ୍ରାକା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ଆମର ନ୍ୟୁ ସଙ୍ଗ, ଡିଭୋସନାଲ୍ ସଙ୍ଗ। ତ ଏଇଟା ନୂଆ ଗାଡ଼ି। ହଉ, ଦେଖେଇ ଦିଅ, ଦେଖେଇ ଦିଅ। ଏଇଟା ଭାଇଙ୍କ ନୂଆ ଗାଡ଼ି କିଣିଛନ୍ତି, ସମସ୍ତେ ମିଠା ମାଗନ୍ତୁ ହେଲା। ତ ଠିକ୍ ଅଛି, ଆମେ ବାହାରିବା ଏବେ। ଜୁନି, ଆଲୋ ଜଲ୍ଦି। ମ୍ୟାଡ଼ାମ୍ ଏଯାଏଁ ବାହାରି ନାହାନ୍ତି ଆଉ। ସୋ ଫାଇନାଲି ଆମେ ବାହାରି ପଡ଼ିଲୁ ଏବେ। ଆଜି କ'ଣ ତମ ଗାଁରେ ଏତେ ଗହଳି? ଓକେ, ତ ଆମେ ଯିବା ଏବେ। ଫାଇନାଲି ବାହାରି ତ ପଡ଼ିଲୁ। ସୋ ଗାଇସ୍, ଆମେ ବାହାରି ପଡ଼ିଲୁ ଫାଇନାଲି ଏବେ ମୁନିଗୁଡ଼ା ଯିବା ପାଇଁ। ସେତେବେଳେ ତ ଆମେ ଗିଫ୍ଟ କିଣିବା ପାଇଁ ଯାଇଥିଲୁ ଯେତେବେଳେ ବାହାରିଥିଲୁ। ଓ, ବାହାରିଲା ବେଳେ ମୁଁ କହିନି କି ଆପଣମାନଙ୍କୁ। ଠିକ୍ ଅଛି, ତ ଗାଇସ୍, ଆମେ ବାହାରି ପଡ଼ିଲୁ ମୁନିଗୁଡ଼ା ଯିବା ପାଇଁ। ଫାଇନାଲି ଆମେ ଡ୍ରେସ୍ ଚେଞ୍ଜ କରିକି ଘରକୁ ଯାଇକି କେତେ ଜଲ୍ଦି ଜଲ୍ଦିରେ, ମାନେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି ଆପଣମାନେ? ଟାଇମ୍ ହେଇଛି ଏବେ 3, ମାନେ 3ଟାକୁ ଆମେ ଯାଉଛୁ ମୁନିଗୁଡ଼ା। କେତେବେଳେ ପହଞ୍ଚିବୁ କେଜାଣି? ଦେଖିବା, ଜଲ୍ଦି ପହଞ୍ଚିବା ପାଇଁ ତ ଟ୍ରାଏ କରୁଛୁ। ଗିଫ୍ଟ କିଣି କିଣି ପୁଣି ଲେଟ୍ ହେଇଗଲା। ତ ବହୁତ ଦିନ ପରେ ମୁଁ ଦେଖିବି ରୀନା ନାନୀଙ୍କୁ, ତାଙ୍କେ କେମିତି ଫିଲ୍ କରିବେ, ଆମେ ସେଇଟା ଶୋ କରିବୁ। ମୁଁ ସେଇଟା ଶୋ କରିବି, ମୁଁ ବି କିଛି ଜାଣିପାରୁନି। ଠିକ୍ ଅଛି, ଯିବା ଜଲ୍ଦି ଜଲ୍ଦି, ସେଠି ପହଞ୍ଚିଲା ପରେ ପୁଣି ଥରେ ମିଟ୍। କି ହେଇଛି ମୋ ରାସ୍ତା! ୱାଓ, ଦୁଶିଲା ନାହିଁ ଘରେ। ରାସ୍ତା ମାତ୍ର ମସ୍ତ ହେଇଛି। ଏଇଟା କୋଉ ଗାଁରୁ ଆସିଲୁ ଯେ ଆମେ? ବଢ଼ିଆ ରାସ୍ତାରୁ ଆଣିଲ ଭାଇ। ସୋ ଆମେ ମୁନିଗୁଡ଼ା ପହଞ୍ଚିଲା ଭିତରେ ଆମକୁ ବହୁତ ଭୋକ ଲାଗୁଥିଲା, ତ ଆମେ ଜେକେ ବେକରୀ ଆସିକି ଖାଉଛୁ ଏବେ। ମୋ ଫୋନ୍ କ'ଣ ଏମିତି ମାଉସୀଆ ମାଉସୀଆ ଦେଖାଯାଉଛି, ପାଉଁଶିଆ ପାଉଁଶିଆ। ତ ଦେଖିପାରୁଥିବେ, ମର୍ଣ୍ଣିଂରୁ କିଛି ଖାଇନୁ, ବେଶୀ ଭୋକ ଲାଗିଲାଣି। ତ ଆମେ ଆସିଗଲୁ ଏଗ୍ ପଫ୍ ଖାଇବା ପାଇଁ ବୋଲିକି। ଆମେ ଖାଇସାରିଲା ପରେ ବାହାରିବୁ। ସୂର୍ୟା ଭାଇ, ଆସ। ସୋ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଜେକେରୁ ଖାଇସାରିଲା ପରେ ପୁରା କଣ୍ଟିନ୍ୟୁ ଚାଲିଛି ଆମର ମୁନିଗୁଡ଼ା ପହଞ୍ଚିବା ପର୍ଯ୍ୟନ୍ତ ଡ୍ରାଇଭିଂ।
ଖାସରେ ଦୁଶୁନି ମୋ ଫୋନରେ, କେତେ ବଢ଼ିଆ ହେଇଛି ମାତ୍ର ଫୁଲ ଗୁଡ଼ାକ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ। ଏଇଟା କି ଫୁଲ କହିବେ ଆଗା? ମୁୟା ପୁୟୁ ସାଙ୍ଗା।
ଏଟା ବିକିବେ।
ଏଇଟା ବିକିବେ?
ଏହା ମଞ୍ଜି ସହିତ ତେଲ ହବ।
ଆଚ୍ଛା। ସୋ ଗାଇସ୍, ମୁଁ ଏଇ ରାସ୍ତାର ନାଁ ତ ଜାଣିନଥିଲି, କିନ୍ତୁ ଏବେ ମୋତେ ଭାଇ କହିଲେ। କ'ଣ ଭାଇ? କୁମାର ଧାମନି। ହଁ, କୁମାର ଧାମନି ରୋଡ଼। ସୁପର, କି ମସ୍ତ ହେଇଛି ନା କହିପାରିବିନି। ଆପଣମାନେ ଆସିକି ଏନ୍ଜୟ କରନ୍ତୁ ଗୋଟେ ଦିନ ଏଇ ରୋଡ଼କୁ, ମସ୍ତ ଲାଗିବ, ଏତେ ମସ୍ତ ଲାଗିବ।
ବେଶୀ ଭଲ ଲାଗିବ।
ହଁ?
ମାନଙ୍କର ବେଶୀ ଭଲ ଲାଗିବ।
ହଁ, କେତେ ମାନେ କେତେ ସୁକୁନ ସା ଫିଲ୍ ହେଉଛି ଏଇ ରୋଡ଼ରେ। ଆଣ୍ଡ ଫୁଲ ଗୁଡ଼ାକ ବି ବଢ଼ିଆ ବଢ଼ିଆ ଫୁଲ ଅଛି। ଆମର ଆଦିବାସୀ, ଆମର କୁଇ ଭାଷାରେ କହିବେ କ'ଣ ସେ ମୁୟା ପୁୟୁ କହିବେ, ୟେଲୋ ୟେଲୋ ବାଲା ଫୁଲ ଥିବ, ସେ ଫୁଲ ବି ଥିଲା, ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚୟ ଆପଣମାନେ ଆସିକି କୁମାର ଧାମନି ରୋଡ଼ ଏନ୍ଜୟ କରନ୍ତୁ ଆଣ୍ଡ ମସ୍ତି କରନ୍ତୁ। ତ ଓକେ, ଆମେ ଯିବା ଏବେ ଜଲ୍ଦି ଜଲ୍ଦି। ଚାଲ ଭାଇ, ଚାଲ ଭାଇ।
ଏପଟେ ନଡ଼ିଆ ଗଛ।
ଚୁନି ତ ଗୀତ ଗାଇରେ ଧୀରେ ଯାଉଛି ଗାଡ଼ି। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you, I love you, I love you. वाह, क्या बात है!
ହାତରେ ତୁ ଲେଖିବୁ
ତୋ ହାତରେ ମୁଁ। ବାह, ଦିଟା ସିଙ୍ଗର, ତିନିଟା ସିଙ୍ଗର ଯାଉଛନ୍ତି କି ଗାଡ଼ିରେ? ବଢ଼ିଆ ଆଉ।
ଆରେ ତୁ କହିଲେ ମୁଁ କହିବି, କହିଲେ ତୁ।
ଶୁଭୁଥିବ କି ନାହିଁ କି?
I love you, I love you.
ଟାଡ଼ଡଙ୍ଗ ଡଙ୍ଗ ଟାଡ଼ଡଙ୍ଗ ଡଙ୍ଗ ଟାଡ଼ଡଙ୍ଗ ଡଙ୍ଗ।
ହାତରେ ତୁ ଲେଖିବୁ,
ତୋ ହାତରେ ମୁଁ, I love you, I love you. Okay, fine. Now ଆମେ ଏବେ ଅଛୁ ବିଷମ କଟକ। ବିଷମ କଟକ ପହଞ୍ଚିଲୁ। ତ ମୁନିଗୁଡ଼ା ପହଞ୍ଚିବା ପାଇଁ ଆଉ କେତେ ଟାଇମ୍ ଲାଗିବ କି ଜଣେ। ତ ଇଭିନିଂ ହେଇସାରିଲାଣି। ଆଉ 15 କିଲୋମିଟର, ହଁ, 15 କିଲୋମିଟର। ତ ଜଲ୍ଦି ପହଞ୍ଚିବା ଆଉ। ତ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ଟ୍ରାଏ କରିବା। ଅନ୍ଧାର ବି ହେଇଗଲାଣି। ନାନୀ ୱେଟ୍ କରି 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 ବିଜାର ହେଇଯାଉଥିବେ।
ଜଲ୍ଦି ଜଲ୍ଦି ପହଞ୍ଚିବ ବୋଲି କହିଲା ଭିତରେ ପୁଣି ଏଇଠି ଟ୍ରେନ୍ ଆସୁଛି, ଗେଟ୍ ପଡ଼ିଯାଇଛି, ଦେଖନ୍ତୁ।
ରୁହ ରୁହ ରୁହ। ବଢ଼ିଆ ହେଲା ନା ଜୁନି ମ୍ୟାଡ଼ାମ୍? ମୋ ନାନୀଙ୍କୁ ଦେଖନ୍ତୁ, ରୀନା ନାନୀଙ୍କ ଛୋଟ ଭଉଣୀ, କେତେ ବର୍ଷ ପରେ ଦେଖା। ଧରି ଜୁନି ଟିକେ, ଆମର ଜୁନି ମ୍ୟାଡ଼ାମ୍ ଧରିବେ।
ମୀନା ନାନୀଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଅମ୍ବାଦଳରେ ଯେତେବେଳେ ପଢ଼ୁଥିଲି, ମୀନା ନାନୀ ମୋତେ ସବୁବେଳେ ରୋଷେଇ କରିକି ସବୁବେଳେ ଅଣ୍ଡା ତରକାରୀ ଦେବାର ମନେ ପଡ଼ୁଛି ଏବେ ସୁଦ୍ଧା।
ଆସ ଭାଇ, ଟିକେ ରୁହ, ଫୋନ୍ ଆଣିବେ ଟିକେ। ବ୍ଲଗ୍ ବନଉଛି ତ, ବ୍ଲଗ୍ ବନଉଛି ଟିକେ। ସୁଟ୍ କରିବୁ ନା ଆଜି ତ ସୁଟ୍ କରିଦେବା। ଭାଇ, ଟିକେ ଫୋନ୍ କରିଦଉନ।
କ'ଣ କରିବି? କଣ୍ଟିନ୍ୟୁ ନା କ'ଣ? ଏଇଟା କଣ୍ଟିନ୍ୟୁ ରହିବ।
ସୁଟ୍ କରିବ ନାନୀଙ୍କ ପାଖରେ।
ସୁଟ୍ କର।
ଦେଖନ୍ତୁ ଆମ ନାନୀଙ୍କୁ, କେତେ ବର୍ଷ ପରେ ମୁଁ ମିଟ୍ ହେଲି। I am so happy. ସମସ୍ତଙ୍କୁ ସବୁ ନାନୀଙ୍କ ରିଲେଟିଭ୍ସ ମାନେ ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ଆଉ ତମେ ବସ, ବସ ତମେ। ଆମେ ଖଟରେ ବସିବୁ, ତମେ କା ବସ। ସ୍ପେଶାଲ ତମୁକା ହବ। ଯିଏ ନମସ୍ତେ।
କେତେବେଳେ ଆଇଲି? କାହିଁକି, ଟ୍ରେନରେ?
ନାଇଁ, ଗାଡ଼ି।
କୋଉ ଗାଡ଼ି?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଜିଜୁଙ୍କୁ କେମିତି ଅଛନ୍ତି, ପୁରା ହ୍ୟାଣ୍ଡସମ୍ ନା? ଦେଖନ୍ତୁ, ଦେଖନ୍ତୁ।
କିଏ ଅଛି?
ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍। ଏ ବାବୁ ଆଲୋ ଯେ।
ବାଇକରେ ଆସିଲ କି?
ଆମ ନାନୀ, ହାଇ କର, ହାଇ କର। ତମର ଷ୍ଟାର୍ଟିଂରେ ରଖିବି ଯେ। ମୋ ନାନୀଙ୍କ ଲେହେଙ୍ଗା ଦେଖିବେ। ହଁ, ସମସ୍ତେ ଉଠ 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 ଫଟାଫଟ।
ରାସ୍ତା ଦେଖ, ଜାଗା ଦେଖେ।
ଟିକେ ଦୂରକୁ ଯାଉନ, କେତେ ପ୍ଲେସ୍ ଅଛି। ହଁ, ୱାଓ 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 ୱାଓ, ବଢ଼ିଆ ହେଇଛି। କାହିଁକି ସ୍ପେଶାଲ ତମ ପାଇଁ ବୋଲିକା ବ୍ଲଗ୍ ବନାଉଛି।
ହେଇକିନା ଗୋଡ଼ ହାତ ବଥା ହେଇଗଲା ଆଜି ମତେ।
ହଇ ନାନୀ, ବେଶୀ ହେଭି ଅଛି ନା, ସେଥିପାଇଁ। ସତରେ ତମେ ମ୍ୟାରେଜ୍ ହେଇଗଲା କି?
ନାଇଁ, ଲାଗୁନି କି? ତମମାନେ କଣ କରୁଛ?
ସତରେ ତମେ ମ୍ୟାରେଜ୍ ହେଇଗଲା ନାନୀ? ମତେ ବିଶ୍ୱାସ ଲାଗୁନି, ମତେ ବିଶ୍ୱାସ ଲାଗୁନି।
ସୁଟ୍ କରୁଛି କି?
ଜିଜୁ, ଜିଜୁ, ଆସ ଟିକେ। ଛି ଛି, ଧୂଳି ଧୂଳି।
ନା କଫି?
ହଁ, କିଛି ନାହିଁ ନାନୀ।
ଏ ଛାଡୁଛି, ଏ ଛାଡି।
ମୋର କାହାର କାହା ପଚାରିଲେ? ରୋଜାଲିନ୍ ମିଣିଆକା। ହାଇ କୁହ, ହାଇ କୁହ ସମସ୍ତେ। ସେପଟେ ବି ସୁଟ୍ ଚାଲିଛି ପରା। ମୀନା ନାନୀ, ମୋତେ ଅଣ୍ଡା କେବେ ରୋଷେଇ କରିକି ଦବ? ହଁ, ସ୍କୁଲରେ ଯିବାର ଅଛି ନାଇଁ କି? ଚାଲ।
ଗୋଟେ ସେକେଣ୍ଡ ପାଇଁ ଦିଅ।
ନାନୀ, ଲେହେଙ୍ଗା ମାତ୍ର ସୁପର ଅଛି ନାନୀ। କଲର୍ ତ ଏକଦମ ପୁରା ଝାକାସ। ହଁ।
ଆଉ ପ୍ଲେସ୍ କରୁନାହିଁ।
ହଇ ପରା, କ'ଣ କରିବା? ଆଗରୁ ଆସିଥିଲେ ପୁରା ବ୍ଲଗ୍ରେ ଭର୍ତ୍ତି କରିଦେଇଥାନ୍ତି। ମସ୍ତ ଦେଖାଯାଉଛି ନାନୀ, ସିରିୟସଲି ମୁଁ କା ପୁରା ଟେମ୍ପ୍ଟ ହେଇଗଲା ଭଳିଆ ଅଛି।
ତୁ ଟିକେ ଆସିବୁ ନାଇଁ ରେ?
ମୁଁ କି ଲଣ୍ଡା ଚୁଟିରେ? ସତରେ ନାନୀ, ମୁଁ ତମକୁ ଦେଖିଲି କି ମୋତେ ବିଶ୍ୱାସ ଲାଗୁନି। କେତେ ବର୍ଷ ପରେ ନାଇଁ କି? ହୁଁ, ସବୁ ଭଲ ଅଛନ୍ତି। ର ନାନୀ, ଟିକେ ସୁଟ୍ କରିବା। ନାନୀ ବଢ଼ିଆ ଦେଖାଯାଉଛି। ନାନୀ, କେତେ କେତେ ପ୍ରିଟି ଦେଖାଯାଉଛ।
କିଏ ଲୋକ ରହୁଥିଲେ?
ଜୁନି କେମିତି ଦେଖାଯାଉଛନ୍ତି ଲୋ ନାନୀ? କଲ
ନାଇଁ, ଭଲ ନାଇଁ।
କଲ, ହ୍ୟାଲୋ, କଲ, ହଁ ବୋଲି କଲ।
ଭଲ ନାଇଁ।
ଡରଉଛି, ହଁ ବୋଲି କଲ ବୋଲି ଡରଉଛି। ହଁ କଲ ଜଲ୍ଦି। ଓ, ବହୁତ ବର୍ଷ ପରେ ମୋ ଦିଦିଙ୍କୁ ମିଶିଲେ ତ ଏବେ ଆମେ କଥା ହବୁ, ତାପରେ ଯାଇକି ପୁଣି ଥରେ ମିଳିବା। ତବ ତକ ୱେଟ୍। ଗାଇସ୍, ଆପଣମାନେ ଶୁଣିପାରୁଛନ୍ତି, ମୋ ନାନୀ ମୋ ପାଇଁ କିଛି ବି ଖାଇବା ରଖିଦେଇନାହାନ୍ତି।
ଅଣ୍ଡା ଖାଲି ସିଝା, ଅଣ୍ଡା ସିଝା।
ଦୁଃଖ ହେଇଗଲି ମୁଁ।
ଏଥିରେ ଉଠେଇ ଦଉଛି ହେଲା। ସେ ଦେଖା।
ଜୁନି, ଦେଖାଲା ଗୋଟେ ଏପଟେ ଦେଖା ପଡ଼ିଲା, ଫଟୋ କାଟୁଛନ୍ତି।
କଣ ଲେଖିଛି? ଭାଇ ମେଡିକାଲରେ ଯାଇ ଫଟୋ।
ସୋ ଆମେ ତ ପହଞ୍ଚିଗଲୁ ନାନୀଙ୍କ ପାଖକୁ, କିନ୍ତୁ ଗୋଟେ ଦୁଃଖର ବିଷୟ କ'ଣ ଜାଣିଛନ୍ତି ଆପଣମାନେ? ନାନୀ ମୋ ପାଇଁ କିଛି ବି ଖାଇବା ରଖିଦେଇନାହାନ୍ତି। ସମସ୍ତେ କମେଣ୍ଟସରେ ଜଣେଇବେ ଏଇଟା ଠିକ୍ ନା ଭୁଲ। କ'ଣ ଠିକ୍ କରୁଛ ଏଇଟା ତୁମେ?
Yes.
ମୁଁ ରାୟଗଡ଼ାରୁ ଆସିବି ମୁନିଗୁଡ଼ା, ଦେଖନ୍ତୁ କେତେ ଶାନ୍ତିରେ ବସିଛନ୍ତି। ମୋର
ଯିଏ ପରେ ଆସିବ ତାକୁ ମିଳିବ ନାହିଁ କିଛି।
ହଁ, ଭଲ କଥା।
କିଛି ମିଳିବ ନାହିଁ।
ଭଉଣୀକୁ ଯଦି ଭଲ ପାଉଛ ତ ରଖିଦେବା କଥା ନା ନାଇଁ ଖାଇବା କିଛି, ଏତେ ଦୂରରୁ ଆସୁଛନ୍ତି ବୋଲିକି।
କିଛି ମିଳିବ ନାହିଁ।
ହୁଁ, ବେଶୀ ଗୋଟେ। ହଉ, ତ ବହୁତ ବର୍ଷ ପରେ ଆମେ ତ ଆସୁଛୁ, ତ ଆମେ ଫାର୍ଷ୍ଟ ନାନୀଙ୍କ ସହିତ ପୁରା କଥା ହେଇଯିବ, ଢେର ସାରା କଥା ହେଇଯିବ, ତାପରେ ଯାଇକି ମାତ୍ର ଖାଲି ପାଇ ସାନ୍ଦଲେ। ଦେଖ ଦେଖ ଦେଖ।
କ୍ୟାମେରା ବ୍ୟାଗ ଦେ।
ମୁଁ ଜୁନିର କଥା ଭାବୁଛି କି ହସୁଛି, କ'ଣ ଜାଣିଛୁ ତ? କ'ଣ ଜାଣିଛୁ କିଲୋ? ତ ଫୋନ କର। ମୀନା ନାନୀ କାହାନ୍ତି?
ମୁଁ କରିଛି କ୍ୟାମେରାମ୍ୟାନ।
ହଉ, ଯାହା ହଉ, ଆଟଲିଷ୍ଟ କ୍ଷୀରି ତ ମିଳିଲା ଆମକୁ ଖାଇବା ପାଇଁ। ଭାଇ ଗୋଟେ କୁଆଡ଼େ ଗାୟବ ହେଇଯାଇଛନ୍ତି, ତାଙ୍କୁ ଡାକି ଯିବାର ଅଛି। ଜୁନି, ଡାକିଲ ଭାଇଙ୍କୁ। ଭାଇ କୁଆଡ଼େ ଗଲେ? ହଁ, କ'ଣ?
କଣ୍ଟାକ୍ଟ କରୁନୁ।
କଲ୍ କଲେ ହବନି କି ସେଠିରୁ? ତ ଫୋନ୍ରୁ କଲ୍ କରୁନୁ। ହଉ, ସୂର୍ୟା ଭାଇ ମିସ୍ ହେଇଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଏବେ ଖୋଜା ଚାଲିବ। ଟିକେ ଫୋନ୍ କରିଦେବା। ଆଉ ଏଠୁ ତ ଜିଜୁଙ୍କୁ ସୁଟ୍ କରିବା, କୁଆଡ଼ୁ କୁଆଡ଼େ ଗାୟବ ହେଇଯାଉଛନ୍ତି। ଜିଜୁ, ତମେ କେତେ ଖୁସି ମ୍ୟାରେଜ ହେଇକି? ଓ ବୋଲେ ହଉ, ମିଛ କହିଦିଅ ଯେ ମୁଁ ଛାଡ଼ିବିନି। କେତେ ଖୁସି ତମେ ମ୍ୟାରେଜ ହେଇକି, କୁହ। କୁହ ବୋଲେ। ହେଁ, ଦେଖୁଛ, କ'ଣ କହିଲେ, କ'ଣ କହିଲେ?
ଝାଳ ଫୁଟିଗଲାଣି ଖୁସି।
ଓ, ଆଉ ଏତେ ଖୁସି କି ହେଲେ? ମୀନା ନାନୀ, ଦେଖ ଟିକେ ଏପଟେ, ହସିଦିଅ ଟିକେ। ହୁଁ, ହେଇଗଲା। ଆଉ ହ୍ୟାଲୋ, କ'ଣ ଭାବିକି ହସୁଛି ଜାଣିପାରୁଛୁ ଲୋ? ମୋ ଜୁଲି କନ୍ୟାକୁ ବଢ଼ିଆ ଲାଗିବ।
ବାଟରେ କି କଲା କିଏ?
ଡିସ୍କସନ୍ ଚାଲିଛି, ଡିସ୍କସନ୍, ଖାଇବା ଡିସ୍କସନ୍।
ଆଜି ଗୋଡ଼ ଏମିତି କାଟା କାଟୁଛି, ରଖିବା ନାହିଁ।
ଭୋଜି କେମିତି ଥିଲା ଆଜି?
ସୁପର।
ପୁରା ସୁପର ନା? କ'ଣ କ'ଣ ହେଇଥିଲା? ମୋ ପାଇଁ ନାନୀ କିଛି ବି ରଖିଦେଇନାହାନ୍ତି। ମୁଁ ମୋତେ କହିଦିଅ, ମୁଁ ଶୁଣି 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 ଲାଳ ଗଡ଼େଇ ଗଡ଼େଇ ଖୁସି ହେଇଯିବି।
ମାଛ, ଚିକେନ ଚିଲି, ଭାତ, ବିରିୟାନୀ, ପାଇସ୍, ମିକ୍ସ ଭେଜ।
ଆଉ? ଆଉ? ଆଉ?
ଆଉ କ'ଣ ହେଇଥିଲା ଭାଉଜ? ଡାଲି।
ମୁଁ ଖାଇନି, ମୁଁ ଜାଣିନି।
ଖାଇନ ତମେ?
ପାଣି।
ହୁଁ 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 ହେଇଥିଲା, ମସ୍ତ ଥିଲା ନା ଭୋଜି?
ମାଲ ପାଣି। ହେଇଥିଲା। ଝକାସ।
ମୁଁ କଣ ମିସ୍ କରିଦେଲି ହେଲେ?
ତମେ ଲେଟ୍ରେ ଆସିଲ, ମୁଁ କହିବି ଦେଖ।
ହଁ।
ତମେ ଲେଟ୍ରେ ଆସିଲ, ସେଇଥିପାଇଁ ମିସ୍ କରିଦେଲ।
ହଁ, ହାଇ ହାଇ, ସତ କଥା ଯେ ଲେଟ୍ରେ ଆସିବ ତ କିଛି ଖାଇବା ମିଳିବନି। ହଉ।
ଖାଲି ମିଳିବ।
ଦିଅ।
ହଉ, ଆଉ ଯିବା ଟାଇମ୍ ପଳେଇ ଆସିଲା। ନାନୀକୁ ଛାଡ଼ିକି ଆମେ ପଳଉଛୁ। ଦେଖନ୍ତୁ ସମସ୍ତେ।
ଟିକେ କାନ୍ଦେ।
ବେଶୀ କାନ୍ଦିଲି, ମୋ ଆଖିରୁ ଲୁହ ସରିଗଲାଣି କାନ୍ଦି କାନ୍ଦି। ତ କ'ଣ ହେଲା, ପଛରେ ଏତେ ହସିଦେଲେ ଜଣାନି କିନ୍ତୁ। ବାଏ ବାଏ, ଆମେ ଯାଉଛୁ ଏବେ ଘରକୁ। ଜିଜୁ, ବାଏ। କ'ଣ ଜିଜୁ, ବାଏ କରିବନି କି? ଦେଖ ତ, ବାଏ ବି କରୁନାହାନ୍ତି।
ଜାବୁଡ଼ି ଦିଅ। ଜାବୁଡ଼ି ପୁରା।
ମୋ ଜିଜୁ, ଓକେ, ବାଏ ବାଏ। ହ୍ୟାଲୋ, ତୁ ରହିଯା, ମୁଁ ପଳେଇ ଯିବି ସୂର୍ୟା ଭାଇ ସହିତ। ହ୍ୟାଲୋ, ବାଏ ବାଏ। କେତେ ବର୍ଷ ପରେ ନାନୀଙ୍କୁ ମିଶିଥିଲି, ରହିବି ଭାବିଥିଲି, କିନ୍ତୁ କ'ଣ କରିବି, ବ୍ୟାଡ୍ ଲକ୍। କାଲି ଆମର କ୍ରିସମସ୍ ଅଛି, ସେଥିପାଇଁ ଯିବାକୁ ପଡ଼ିବ।
ବଳଲାଟା ଖାଇକି ଖାଇବା ପାଇଁ ଲାଗିଲେ।
ନାନୀ, ମତେ କିଏ ବି ଦେଖୁନାହାନ୍ତି ନାନୀ ମ୍ୟାରେଜରେ।
ଦେଖିନାହାନ୍ତି ନା?
ନାଇଁ ନାନୀ, କେତେ କେତେ ଦିନ ପରେ ଦେଖିଲି। ଦେଖନ୍ତୁ, ଆଉ ଗୋଟେ ନାନୀଙ୍କୁ ଦେଖିଥିଲ। କାହିଁ କଥା ହେଲାନି ହେଲେ? କାହିଁ କଥା ହେଲାନି ହେଲେ?
ମୁଇଁ ତତେ କୋଉଠି ଦେଖିଛି ଆଜି?
ନାଇଁ, ଏବେ ଆସିଲା।
ଏବେ ଆସିଲି। ହଉ ନାନୀ, ବାଏ ବାଏ କରିଦିଅ, ଆମେ ଯାଉଛୁ। ବାଏ ବାଏ, ବାଏ ବାଏ ସମସ୍ତଙ୍କୁ, ବାଏ ବାଏ।
ଦିଦି, ଟିକେ ଚାର୍ଜ କରିଦିଅ ଗୋଟେ 5 ମିନିଟ୍, ଓନ୍ଲି 5 ମିନିଟ୍।
ଏଟା କାଢ଼ ହଇ। ଭୁଲରେ ବି ନାଇଁ ନାନୀ, ରୁହ, ତମେ ଗୋଟେ ବାହାନା ଲୋକ।
ଏ ସରପ୍ରାଇଜ ଦେଖ ଟିକେ।
ନାଇଁ ନାନୀ, କାଢୁ ନାହିଁ।
ଏ ଗାଇସ୍, ସରପ୍ରାଇଜ।
କାଢିବାର ନାହିଁ। ଆରେ ବୋଲେ ନାଇଁ, ମୋର ବ୍ଲଗରେ ଆସିଯିବ ବିଜାର।
ଲଣ୍ଡା କାଟି ଖାବେ। ହଁ, ଭଲ।
ନାଇଁ ନାଇଁ, କାଟୁନି।
ଏ
ମୋର ବ୍ଲଗ ନଷ୍ଟ ହେଇଯିବ। ଏତେ ଏତେ ପରିଶ୍ରମ କରିଛି, ୱେଷ୍ଟ ହେଇଯିବନି? କ'ଣ ଭାଇ, କୁଆଡ଼େ କୁଆଡ଼ୁ ନେଇଯାଉଛ?
କେମିତି?
ଦିଟା କାଟିଦେଲ, ଗୋଟେ ଗୋଟେ ଦିଅ, ରଖିଦିଅ। ନାଚିବା। ଦୁଲ୍ହନ ବନାମି ବନାମି ତତେ ରାନୀ ରେ, ଦିଲ ଥି ବସାମି ବସାମି। ନାନୀ, ତମେ କାହିଁକି ରେଡି ହେଇନ? ଭାଇ କୋନ ଆସ, ତମେ କଣ ଲାଜ ଲାଜ?
ନାଇଁ, ମୁଁ କାମରେ।
ଆସ ବା, ଟିକେ କଥା ହବା। ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହବା। ଦେଖନ୍ତୁ, ମୋ ନାନୀଙ୍କୁ ମୋତେ ମ୍ୟାରେଜରେ କିଏ ବି ଦେଖୁନାହାନ୍ତି ବୋଲି କହିବାରୁ କେତେ ପ୍ୟାର ସେ କହିଥିଲେ, ଦେଖିବେ ଦେଖିବେ, ନେକ୍ସଟ ଟାଇମ୍ ଆସିଲେ ମ୍ୟାରେଜରେ ଦେଖିବେ ବୋଲି କହିଥିଲେ ନି ନାନୀ?
ଜଲ୍ଦି ପଳେଇଲି, ଦେଖିଦେବ ବୋଲିକି ଆଉ।
ନାଇଁ, ସେମିତି ନାଇଁ ଯେ।
ତମେ ନାଇକି ରାତି 8ଟା ଯିବ, 9ଟାକୁ ପଳେଇ ଆଇବ ତାଙ୍କର ବାହାଘରକୁ, ହେଲା?
ହେଲା।
ଯିବି ନାହିଁ ମୁଁ।
ନା, ରାତି 8ଟା।
ଆଇବନି କି?
ନା।
ଦେଖ ଦେଖ, ଶିଖଉଛନ୍ତି, ଦେଖ ଦେଖ ଦେଖ, ଟାଇମିଂ ବି ଶିଖଉଛନ୍ତି, ମାନେ ଘଣ୍ଟାଟି ପାଇଁ ଯାଇକି ଘଣ୍ଟାଟି ଅଧଘଣ୍ଟା ଯାଇକି
ଯିବ, ଠିକ 9ଟା ବେଳେ ଘରକୁ।
ଦେଖୁଛ ତ, ଏମିତି କି ଶିଖାନ୍ତି କି?
ମୁଁ ଶିଖାଏ ସେଥିପାଇଁ।
ଓହୋ, ହଉ, ଠିକ ଅଛି। ହଉ ନାନୀ, ୟାଙ୍କର କଥା ଶୁଣିଦେବ ଆଉ ତମେ ଆସିବ ଘଣ୍ଟାଟି ପାଇଁ ବୋଲିକି, ହେଲା? କିଛି ପ୍ରୋବ୍ଲେମ ନାହିଁ, ହେଲା ନା? ଯିବୁ ଗଲା ବେଳକୁ ଭାଇ ଗୋଟେ ଚାର୍ଜ କରିବା ପାଇଁ ଯାଇଛନ୍ତି। ହେ ପ୍ରଭୁ, ଏ ପେଟରେ କ'ଣ କ'ଣଟା ଅଛି ହେଲେ?
ଓକେ, ଚାଲନ୍ତୁ ଆମେ ଫଟାଫଟ ସେ ବାହାରିବା ଏବେ ରାୟଗଡ଼ା ଯିବା ପାଇଁ, because late ହେଇଯିବ। ଆଉ ଯଦି ରହିବା ତ ରହିଯିବାକୁ, ତ ସେଥିପାଇଁ ବୋଲିକି ଜଲ୍ଦି ଜଲ୍ଦି ଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।